ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ତୁମର ଫିଜିକାଲ୍ ସାଇନ୍ସର ଏକ ସେଟ୍ ବା 25ଟି କୋଶ୍ଚିନ୍କୁ ଆଲୋଚନା କରିବା। ତ ପିଲାମାନେ, ତୁମର ପଢ଼ାପଢ଼ି କେମିତି ଚାଲିଛି? ଭଲରେ ନିହାତି ଭାବେ ଚାଲିଥିବ ଆଉ ଭଲରେ ମଧ୍ୟ ପ୍ରିପେୟାର ହେଇଥିବ, କାରଣ ମାତ୍ର 2 ଦିନ ଗଲେ ତୁମର ଏ SA 1 ପରୀକ୍ଷା ହେବ, ଯାହାକି ତୁମର FA 1, FA 2କୁ ନେଇକି ତିଆରି ହେଇଛି। ତ ପିଲାମାନେ, ଆଜି ଆମେ ଭୌତିକ ବିଜ୍ଞାନର 25ଟି MCQ କୋଶ୍ଚିନ୍କୁ ଡିସ୍କସନ୍ କରିବା ଏବଂ ଭିଡ଼ିଓଟାକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାଅ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଥାଅ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ତ ଷ୍ଟୁଡେଣ୍ଟସ୍ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି? ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ମାନେ ଏ ପ୍ରତିକ୍ରିୟାଟା ଯେଉଁ ଦେଲା, ଏଇଟା କେଉଁ ପ୍ରତିକ୍ରିୟା ସେ କହିଛି। କ'ଣ ନା ପ୍ରଥମ ରହିଲା ଆମର ସମୀକରଣ କ'ଣ ଦେଲା, ପ୍ରତିକାରକ ରହିଲା, ତାପରେ ସେକେଣ୍ଡରେ କ'ଣ ରହିଲା, ଉତ୍ପାଦଟି ରହିଲା। ତେବେ ଏଇଟା କେଉଁ ପ୍ରତିକ୍ରିୟା? ଦେଖ, ପ୍ରଥମେ କ'ଣ ଦେଇଛି? ସଲିଡ୍ ଷ୍ଟେଟ୍ରେ ଆମର କ'ଣ ଅଛି ନା କ୍ୟାଲସିୟମ୍ ଅକ୍ସାଇଡ଼୍ ଅଛି। ସେହିପରି ଆମର ଜଳ ଅଛି ଲିକ୍ୱିଡ଼ ଷ୍ଟେଟ୍ରେ, ଯାହାଦ୍ୱାରା କ୍ୟାଲସିୟମ୍ ହାଇଡ୍ରୋଅକ୍ସାଇଡ଼୍ ତିଆରି ହେଇଛି, ଯେଉଁଟାକି ଆକ୍ୱାସ୍ ଷ୍ଟେଟ୍ରେ ଅଛି। ତେଣୁ ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା? ଦେଖ, ବିଘଟନ, ସଂଶ୍ଳେଷଣ, ବିସ୍ଥାପନ, ଜାରଣ। ତେବେ ଏହି ଯେଉଁ ପ୍ରତିକ୍ରିୟାରେ କ'ଣ ହେଇଛି ନା ସଂଶ୍ଳେଷଣ ହେଇଛି, ଯାହାକି COOH twice, ଏଇଟା ସଂଶ୍ଳେଷଣ ହେଇଛି। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ସଂଶ୍ଳେଷଣ ପ୍ରତିକ୍ରିୟା। ସେପରି ଦେଖ, 2 ନମ୍ବର ପ୍ରଶ୍ନ, ଅମ୍ଳ ଓ କ୍ଷାରକ ପରସ୍ପର ସହିତ ପ୍ରତିକ୍ରିୟା କଲେ କେଉଁ ଦୁଇଟି ପଦାର୍ଥ ଉତ୍ପନ୍ନ ହୁଏ? ଯଦି ଅମ୍ଳ ଓ କ୍ଷାରକ ନିଜ ନିଜ ଭିତରେ ପ୍ରତିକ୍ରିୟା କରିବେ, ତେବେ କେଉଁ ଦୁଇଟି ପଦାର୍ଥ ଉତ୍ପନ୍ନ ହେବ? ତେଣୁ କ'ଣ ଉତ୍ପନ୍ନ ହେବ ନା ବି, ଲବଣ ଓ ଜଳ ଉତ୍ପନ୍ନ ହେବ। ତ ପିଲାମାନେ, 3 ନମ୍ବରଟି ଦେଖ କ'ଣ ଦେଇଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଧାତୁ ନୁହେଁ? ତା ଅର୍ଥ କ'ଣ? ସେ ଧାତୁ ହୋଇଥିବ। ଅପସନ୍ କ'ଣ ଦେଲା? Boron, sulphur, bromine, carbon. ତେଣୁ ଠିକ୍ ଉତ୍ତର ହେବ ବୋରନ୍ ଏକ ଅଧାତୁ ନୁହେଁ, କାରଣ ସେ ଏକ ଧାତୁ ଅଟେ। ସେପରି ଦେଲା କ'ଣ? 4 ନମ୍ବରଟା କ'ଣ ଦେଲା? ଗୋଟିଏ ପେଣ୍ଟେନ୍ ଅଣୁ ଗଠନରେ କେତୋଟି ସହସଂଯୋଜ୍ୟ ବନ୍ଧ ଗଠିତ ହୋଇଥାଏ? କ'ଣ ଅପସନ୍ ଦେଲା? 16, 14, 12, 18। ତେଣୁ ପେଣ୍ଟନ୍ ଅଣୁ ଦେଇଛି, ପେଣ୍ଟନ୍ ଅନୁସାରେ କେତୋଟା ହେବ ନା 16 ହେବ। ତେଣୁ ଅପସନ୍ ଏ 16 ହେଲା ଠିକ୍ ଉତ୍ତର। 5, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ଯଦି ଲେଡ୍ ନାଇଟ୍ରେଟ୍କୁ ଆମେ ଗରମ କରିବା, ଗୋଟେ ଗ୍ୟାସ୍ ବାହାରିବ ବାଦାମୀ ରଙ୍ଗର, ସେ ଏଇଟା କେଉଁ ଗ୍ୟାସ୍ ଅଟେ? କ'ଣ ଦେଲା? Na2 CO2 O2 Na2। ତେବେ ଠିକ୍ ଉତ୍ତର ହେବ ଡି, Na2। 6, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୋଡ଼ିୟମ୍ ଜିଙ୍କେଟ୍ର ସଂକେତ ଅଟେ? କ'ଣ ଦେଲା? NaZnO2, NaZn2O, ସେପଟେ ଦେଲା 2NaZnO2, Na2ZnO2। ତେବେ ଦେଲା କ'ଣ? ସୋଡ଼ିୟମ୍ ଜିଙ୍କେଟ୍। ସୋଡ଼ିୟମର ସଂକେତ ଜାଣିଛ, ଜିଙ୍କେଟ୍ର ମଧ୍ୟ ସଂକେତ ଜାଣିଛ। ତେବେ ଏହାର ଠିକ୍ ଉତ୍ତର କ'ଣ ହେବ ନା ସୋଡ଼ିୟମ୍ ଜିଙ୍କେଟ୍ର ଅପସନ୍ ଡି ହେବ ବା Na2ZnO2 ହେବ ଏହାର ଠିକ୍ ଉତ୍ତର। 7 ନମ୍ବରଟି, କେଉଁ ଧାତୁର ଅକ୍ସାଇଡ଼ରେ ଏମ୍ଫୋଟେରିକ୍ ଅକ୍ସାଇଡ଼୍ ଉଦାହରଣ? ମାନେ କେଉଁ ଧାତୁଟା ଗୋଟେ ଏମ୍ଫୋଟେରିକ୍ ଅକ୍ସାଇଡ଼ର ଗୋଟେ ଉଦାହରଣ? କ'ଣ? Sodium, magnesium, aluminium, lead. ତେଣୁ ଏହାର ଠିକ୍ ଉତ୍ତର ହେବ ସି, ଆଲୁମିନିୟମ। ତେବେ ଦେଖ, 8 ନମ୍ବର ପ୍ରଶ୍ନଟି କ'ଣ ଦେଲା? ଇଥାନଲ ଅଣୁର ସଂକେତ ନିମ୍ନଲିଖିତ ମଧ୍ୟରୁ କ'ଣ? ମାନେ ଇଥାଇନ୍ର ଏ ଯେଉଁ ସଂକେତ ଭିତରୁ କେଉଁଟା ହେଲା ଇଥାଇନ୍ର ସଂକେତ? କ'ଣ ଦେଲା ଅପସନ୍? CHO4, C2H4, C2H2, ସେହିପରି ଦେଲା କ'ଣ C2H6। ତ ପିଲାମାନେ, ଆର କ'ଣ ପଚାରିଛି ନା ଇଥାଇନ୍ ପଚାରିଛି। ତେବେ ଇଥାଇନ୍ର ଆମର କ'ଣ ରହୁଛି ନା C2H2 ରହୁଛି। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ସେ ଦେଲା କ'ଣ? ZnO plus C, ଏଇଟା ହେଲା କ'ଣ ତାର ସମୀକରଣର ପ୍ରତିକାରକ ଗୁଡ଼ିକ ହେଲା। ଉତ୍ପାଦ ଦେଇଛି କ'ଣ କ'ଣ ବାହାରିଛି ନା Zn plus CO ବାହାରିଛି। କ'ଣ କ'ଣ ମାନେ ରାସାୟନିକ ପ୍ରତିକ୍ରିୟା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ ବୋଲି ସେ କହିଛି। କ'ଣ? କାର୍ବନ ସି ସିଓକୁ ଜାରିତ କରୁଛି ନା ସିଓ କାର୍ବନ ସିକୁ ଜାରିତ କରୁଛି? କାର୍ବନ ମାନେ କ'ଣ? ସି ନା। ତେଣୁ ZnO Znକୁ ଜାରିତ କରୁଛି ନା Zn Znକୁ ଜାରିତ କରୁଛି? ତେବେ ଦେଖ, ଯଦି ସମୀକରଣକୁ ଭଲ ଭାବରେ ଦେଖିବ, ତେବେ କ'ଣ ହେବ? କାର୍ବନ ଆମର କ'ଣ କରିଛି ନା ସିଓକୁ ଜାରିତ କରୁଛି, ମାନେ କାର୍ବନ ନା ଆମ ସିଓକୁ ଜାରିତ ହେଇଯାଉଛି। ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ pH ପରିସରଟି ଏକ ସବଳ ଅମ୍ଳକୁ ବୁଝାଏ? କ'ଣ କ'ଣ ଦେଲା ଅପସନ୍ ନା 1.2ରୁ 2.8, 5.6ରୁ 6.9, 8.2ରୁ 9.4, 11.5ରୁ 12.3। ତେଣୁ ସବଳ ଅମ୍ଳ ଦେଇଛି, ମାନେ କେଉଁ pHଟି ସବଳ ଅମ୍ଳକୁ ବୁଝାଏ? ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, 1.2ରୁ 2.8। ସେହିପରି 11 ନମ୍ବରଟା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ? ମାନେ କେଉଁ ଧାତୁଟା ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ? କ୍ୟାଲସିୟମ୍, ପୋଟାସିୟମ୍, ସୋଡ଼ିୟମ୍, ଲେଡ୍। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ଲେଡ୍ ଧାତୁ। 12 ନମ୍ବର, ମାଙ୍ଗାନିଜ ଧାତୁର ନିଷ୍କାସନ ବେଳେ କେଉଁ ଧାତୁକୁ ବିଜାରକ ରୂପେ ବ୍ୟବହାର କରାଯାଏ? ଯେତେବେଳେ ମାଙ୍ଗାନିଜ ଧାତୁକୁ ନିଷ୍କାସନ କରାଯାଏ, ତାକୁ ନିଷ୍କାସିତ କରିବା ପାଇଁ କେଉଁ ଧାତୁକୁ ବିଜାରିତ ଭାବେ ବ୍ୟବହାର କରାଯାଏ? କ'ଣ ହେଲା? Sodium, calcium, aluminium, magnesium. ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ଆଲୁମିନିୟମ। 13, ଗୋଟେ ଫେରସ୍ ସଲଫେଟ୍ ସ୍ଫଟିକ ଅଣୁରେ କେତୋଟି ପରମାଣୁ ରହିଛି? 7, 15, 18, 27। ତେଣୁ ଏହାର ଠିକ୍ ଉତ୍ତର ହେବ, ଗୋଟେ ଫେରସ୍ ସଲଫେଟ୍ରେ ଆମର କ'ଣ ରହିଛି ପରମାଣୁ? ପ୍ରାୟ 27ଟି ଅଛି। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। 14, ନିମ୍ନଲିଖିତ ମଧ୍ୟରୁ କେଉଁଟି ନୀଳ ଲିଟମସକୁ ଲାଲରେ ପରିଣତ କରେ? ଏ ଯେଉଁ ଚାରିଟା ରାସାୟନିକ ଦେଇଛି ପଦାର୍ଥ, ସେ ଭିତରୁ କେଉଁଟା ନୀଳ ଲିଟମସକୁ ଲାଲରେ ପରିଣତ କରେ? କ'ଣ ଦେଲା? KOH, ସେ ଦେଲା NHO4, ସେ ଦେଲା NaOH, CO3, COOH। ତେଣୁ ଦେଖ, ନୀଳ ଲିଟମସକୁ ଲାଲରେ ପରିଣତ କରେ ମାନେ ସେ କ'ଣ ହେଇଥିବ? ସେ ନିଶ୍ଚିତ ଭାବେ କ'ଣ ହେଇଥିବ ନା କ୍ଷାର ହେଇଥିବ ନା ଅମ୍ଳ ହେଇଥିବ। ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ? ଅପସନ୍ ଡି ହେବ, CH3COO4। ତେବେ ଦେଖ, ହେବ 15 ନମ୍ବର ଦେଲା କ'ଣ? ଫ୍ଲୋରିନ୍ ମୌଳିକର ଏଲ୍ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଛି? ଜାଣିଛ, ପ୍ରତ୍ୟେକ ମୌଳିକର କେତେ ଗୁଡ଼ିକ ବାହ୍ୟତମ କକ୍ଷ ଅଛି, ତା ସହିତ ଇଲେକ୍ଟ୍ରନ୍ ମଧ୍ୟ ଅଛି। ତେବେ ଏଲ୍ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? 4, 5, 6, 7। ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, 7ଟି। 16, ନିମ୍ନଲିଖିତ ମଧ୍ୟରୁ କେଉଁଟି ଇଥାନଲର ସଂକେତ ଅଟେ? କ'ଣ ପଚାରିଲା ନା ଇଥାନଲର ସଂକେତ ଅଟେ। କ'ଣ ଦେଲା? CHCl3, CH3COOH, CH3CH2OH, CH4H10। ତେଣୁ ଇଥାନଲର ସଂକେତ ଦେଇଛି। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, CH3CH2OH। 17, କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? କ'ଣ ଦେଲା? COO, CaO, CaCO3, AgCl। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ଡି, AgCl। 18, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟିନଥାଏ? ମାନେ ରାସାୟନିକ ପ୍ରତିକ୍ରିୟା କଲା ସମୟରେ ଏ ଭିତରୁ ଚାରିଟା ଅପସନ୍ରୁ କେଉଁଟା ହେବ ନାହିଁ? କ'ଣ ଦେଲା ଅପସନ୍? ରଙ୍ଗର ପରିବର୍ତ୍ତନ ହେବନି, ଗ୍ୟାସ୍ର ନିର୍ଗମନ ହେବନି, ତାପମାତ୍ରା ପରିବର୍ତ୍ତନ ନା ବସ୍ତୁତ ପରିବର୍ତ୍ତନ। ତେବେ ଜାଣିଛ, ଗୋଟେ ରାସାୟନିକ ପରିବର୍ତ୍ତନରେ ଯେତିକି ଆମେ ବସ୍ତୁତ ନେଇଥିବା, ସେତିକି ପରିମାଣରେ ହିଁ ବସ୍ତୁତ ଆମେ ପାଇବା। ତେଣୁ କ'ଣ ଘଟିବ ନାହିଁ ନା ଡି, ବସ୍ତୁତ ପରିବର୍ତ୍ତନ ଘଟିବ ନାହିଁ। 19, କେଉଁ ରାସାୟନିକ ପଦାର୍ଥଟି ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ୟବହାର କରାଯାଇଥାଏ? Sodium hydroxide, sodium hydrogen carbonate, bleaching powder, plaster of Paris. ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଯାହାକି ଶିଳ୍ପରେ ଜାରକ ଭାବରେ ବ୍ୟବହାର କରାଯାଏ। 20 ନମ୍ବର ଦେଲା, ଆମ ଦାନ୍ତର ବହିରାବରଣ କେଉଁ ପଦାର୍ଥରେ ଗଠିତ? ଆମେ ଜାଣିଛେ ଆମ ଦାନ୍ତର ବହିରାବରଣ କ୍ୟାଲସିୟମ୍। ତେଣୁ ସେହିପରି ତା'ର ଗ୍ରୁପ୍ର ଗୋଟେ ପଦାର୍ଥଟେ ଦେଖିବା। ପ୍ରଥମ ଦେଲା କ'ଣ ନା CaCO3, CaSO4, Ca3PH4 twice, Ca2PH4 3। ତେଣୁ ଏହାର କ'ଣ ହେବ ନା ସଠିକ୍ ଉତ୍ତର ହେବ ଅପସନ୍ ସି। 21 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହାଇଡ୍ରୋନିୟମ୍ ଆୟନର ସଂକେତ ଅଟେ? ଏ ଚାରିଟା ଭିତରୁ କେଉଁଟା ହାଇଡ୍ରୋନିୟମ୍ ଆୟନର ସଂକେତ ଅଟେ? H3O positive, ସେମିତି ଦେଲା HCO3-, NH3-, NH4+। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ଏ, H3O+। 22, ସାଧାରଣତଃ ଧାତୁମାନଙ୍କଠାରେ ନିମ୍ନଲିଖିତ କେଉଁ ଧର୍ମ ପରିଲକ୍ଷିତ ହୁଏ ନାହିଁ? ମାନେ ଧାତୁମାନଙ୍କଠାରେ ଏ ଚାରିଟା ଭିତରୁ କେଉଁ ଗୁଣ ଦେଖାଯାଉ ନାହିଁ? କ'ଣ ଦେଲା ନା ତାପ ସୁପରିବାହୀ, ନିମ୍ନ ଗଳନାଙ୍କ, ନମନୀୟତା, ତନ୍ୟତା। ତେବେ ଗୋଟେ ଧାତୁ ତାପ ସୁପରିବାହୀ ହେବ, ନିଶ୍ଚିତ ଭାବରେ ସେ ତାପର ସୁପରିବାହୀ ହେବ, ତା ସହିତ ନମନୀୟତା ହେବ, ତା ସହିତ ତନ୍ୟତା ମଧ୍ୟ ହେବ। କିନ୍ତୁ ଗୋଟେ ଧାତୁର କେବେ ହେଲେ ନିମ୍ନ ଗଳନାଙ୍କ ନାହିଁ, ତାର ଉଚ୍ଚ ଗଳନାଙ୍କ। ତେଣୁ ଅପସନ୍ ବି ହେବ ସଠିକ୍ ଉତ୍ତର। 23 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଉଦଜାନ ଗ୍ୟାସ୍ ଉତ୍ପନ୍ନ କରେ? କ'ଣ ଦେଲା? ମ୍ୟାଗ୍ନେସିୟମ୍, ସେପରି ଦେଲେ ଏଲ୍, ସେପରି ଦେଲା Ca, ସେ ଦେଲା ଫେରସ୍, ତେଣୁ ଏହାର ବା ଆଇରନ୍। ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ ନା 23ର ଏ, Mg ହେବ ଠିକ୍ ଉତ୍ତର। ତ ପିଲାମାନେ ଦେଖ, ପାଖାପାଖି 25 ନମ୍ବର, ଏବେ 24 ନମ୍ବର ପ୍ରଶ୍ନ ଡିସ୍କସନ୍ କରିବା। ଚାଲ, କ'ଣ ଦେଇଅଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଯୌଗିକର ଗଠନରେ ସହ ସଂଯୋଜ୍ୟ ବନ୍ଧ ଗଠିତ ହୁଏ ନାହିଁ? କ'ଣ ଦେଲା ଅପସନ୍? CH4 ଦେଲା, ଯାହାକି ମିଥେନ୍। ସେହିପରି ଦେଲା MgCl2, ଯେଉଁଟା ହେଲା ମ୍ୟାଙ୍ଗାନିଜମ୍ କ୍ଲୋରାଇଡ଼୍। ସେହିପରି ଦେଲା NH3, ଯେଉଁଟାକି ହେଲା ଏମୋନିୟମ୍। ସେହିପରି ଦେଲା H2, ଯେଉଁଟା ହେଲା ହାଇଡ୍ରୋଜେନ୍। ତେଣୁ ସହସଂଯୋଜ୍ୟ ବନ୍ଧ ଗଠିତ ହୁଏ ନାହିଁ। ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ? ବି ହେଲା MgCl2 ବା ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ର ଗଠିତ ହୁଏ ନାହିଁ। ତେବେ ଦେଖ, 25 ନମ୍ବର ପ୍ରଶ୍ନ, ଏଥିନ୍ ଅଣୁର ସଂକେତ କେଉଁଟି? ସେ ପଚାରିଲା ଏଥିନ୍, କ'ଣ ଦେଲା ଅପସନ୍? C2H4, ଯେଉଁଟାକି ଏଥିନ୍। ସେହିପରି ଦେଲା C2H2, ଯେଉଁଟାକି ଇଥେନ୍। ସେପରି ଦେଲା C2H6, ଯେଉଁଟାକି ମଧ୍ୟ ଇଥେନ୍। ପିଲା, ଉଚ୍ଚାରଣ ଦୃଷ୍ଟିରୁ ସେମ୍ ଜଣାପଡ଼ୁଛି, କିନ୍ତୁ ତାହା ଅଲଗା ଅଟେ। ତାପରେ ଦେଲା କ'ଣ? C2H3O, ଯେଉଁଟାକି ହେଲା ମିଥାଇଲ୍ କାର୍ବୋନିଲ୍। ତେଣୁ ଏବେ ଆମେ କ'ଣ ଡିସ୍କସନ୍ କଲେ ନା ଅପସନ୍ ଏ ହେଲା। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, C2H4। ତ ପିଲାମାନେ, ଏ ଅଧ୍ୟାୟରେ ତ ଆମର 25ଟି MCQ ସରିଯାଇଛି। ଯଦି ତୁମେ ମାନେ କାର୍ବନ ଏବଂ ଏହାର ଯୌଗିକର MCQକୁ ଦେଖିବାକୁ ଚାହୁଁଛ, ତେବେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ତାହାର ଲିଙ୍କକୁ ମୁଁ ଦେଇଦେଇଥିବି, ସେ ଲିଙ୍କକୁ ଯାଅ, ଯାହାଫଳରେ ତୁମେମାନେ ଭିଡ଼ିଓ ଦେଖିପାରିବ। ତ ପିଲାମାନେ, ପରୀକ୍ଷା ପାଇଁ ଭଲରେ ପ୍ରିପେୟାର ହୁଅ, ତାହା ସହିତ ପରୀକ୍ଷା ବା ପାଠପଢ଼ାରେ ମଧ୍ୟ ମନ ଦିଅ। ଆଉ ଆଗାମୀ ଅଧ୍ୟାୟରେ ତୁମର SA 1 ପରୀକ୍ଷା ପରେ ଆମେ SA 2 ପରୀକ୍ଷା ମଧ୍ୟରେ ମଧ୍ୟ ଆଲୋଚନା କରିବା। ତେବେ ରହୁଛି ପିଲାମାନେ, ଧନ୍ୟବାଦ।